ନମସ୍କାର। ଗତ ସପ୍ତାହରେ ବିଜୁ ଜନତା ଦଳର ଦୁଇ ଜଣ ବିଧାୟକଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଲମ୍ବିତ କଲେ। ଏ ଘଟଣା ଏପର୍ଯ୍ୟନ୍ତ ଗଣମାଧ୍ୟମର ଚର୍ଚ୍ଚାରୁ ହଟିନାହିଁ ବା ଏ ବାବଦରେ ଅଧିକ ଚର୍ଚ୍ଚା ଆଲୋଚନା ଏଯାଏ ଜାରି ରହିଛି। ଏହି ଚର୍ଚ୍ଚା ଆଲୋଚନା ଭିତରେ ଏକ ପ୍ରତିଷ୍ଠିତ ଖବରକାଗଜର ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ସେ ରିପୋର୍ଟଟି କେବଳ ସାମ୍ନାକୁ ଆସିଛି ତା ନୁହେଁ, ବରଂ ଖବରକାଗଜରେ ବାହାରିଥିବା ଏ ରିପୋର୍ଟଟିକୁ କିଛି ଜଣାଶୁଣା ବ୍ୟକ୍ତିବିଶେଷ ସାମାଜିକ ଗଣମାଧ୍ୟମରେ ମଧ୍ୟ ପୋଷ୍ଟିଂ କରିଛନ୍ତି। ତେଣୁ ଏ ରିପୋର୍ଟର ଟିକେ ଗୁରୁତ୍ୱ ବି ବଢ଼ିଯାଇଛି। ଆଉ ରିପୋର୍ଟରେ କ'ଣ କୁହାଯାଇଛି ତାହା ମଧ୍ୟ ସମସ୍ତଙ୍କୁ ଟିକେ ଚମକେଇଲା ଭଳି, କାରଣ ଅନେକ ଗୁଡ଼ିଏ ନୂଆ ଦିଗକୁ ଏଥିରେ ସୂଚିତ କରାଯାଇଛି। ତା ସହ ବିଜୁ ଜନତା ଦଳର ଜଣେ ପ୍ରଭାବଶାଳୀ ନେତାଙ୍କ ସହିତ ଅନ୍ୟ ଜଣେ ବରିଷ୍ଠ ରାଜନେତାଙ୍କର କି ସମ୍ପର୍କ, ସେ ସମ୍ପର୍କ କେତେ ପୁରୁଣା ଏବଂ ସେଇ ସମ୍ପର୍କର ପ୍ରଭାବ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଥିବା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସହିତ ଯୋଡ଼ି ହେଇକି ରହିଛି। ଭାବନ୍ତୁ, ଏ ରିପୋର୍ଟରେ କ'ଣ ଏମିତି ତଥ୍ୟ ଦିଆଯାଇଛି, ଏ ରିପୋର୍ଟକୁ କାହିଁକି ସୋସିଆଲ ମିଡ଼ିଆରେ କିଛି ପରିଚିତ ବ୍ୟକ୍ତିବିଶେଷ ପ୍ରଚାର ପ୍ରସାର କରାଉଛନ୍ତି ଏବଂ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିର କେଉଁ ଦିଗଟିକୁ ଇଏ ସାମ୍ନାକୁ ଆଣିଛି, ୟାରି ବାବଦରେ ଆଜି ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆଲୋଚନା ଆରମ୍ଭ କରିବା ସହିତ ପ୍ରଥମେ ନଜର ପକାଇବା କ'ଣ ସେ ରିପୋର୍ଟଟି, ଯାହା ଏକ ପ୍ରତିଷ୍ଠିତ ଓଡ଼ିଆ ଖବରକାଗଜ ଧରିତ୍ରୀରେ ସାମ୍ନାକୁ ଆସିଛି। ଏ ରିପୋର୍ଟଟିକୁ ଟିକେ ଭଲ ଭାବେ ଆପଣମାନେ ପଢ଼ିବାକୁ ଚେଷ୍ଟା କରନ୍ତୁ ଏବଂ ବୁଝିବାକୁ ବି ଚେଷ୍ଟା କରନ୍ତୁ। ରିପୋର୍ଟର ଶୀର୍ଷକ ରହିଛି କଳିର ପ୍ରତିଫଳନ ଏବଂ ପୁରା ରିପୋର୍ଟଟିକୁ ଯେତେବେଳେ ଆପଣମାନେ ପଢ଼ିଯିବେ, ଅଧିକ ଭାବରେ ଏଥିରୁ ସ୍ପଷ୍ଟ ଚିତ୍ର ଆପଣଙ୍କ ସାମ୍ନାକୁ ଆସିଯିବ ଯେ କଳିର ପ୍ରତିଫଳନ ଅର୍ଥାତ୍ କାହା କାହା ଭିତରେ କଳି ହେଇଛି ଏବଂ ତାର ପ୍ରତିଫଳନ ହେଉଛି ବିଧାୟକଙ୍କୁ ନିଲମ୍ବିତ କରିବା ଘଟଣା। ଏ କଳି ହେଉଛି ବିଜୁ ଜନତା ଦଳର ଦୁଇ ଜଣ ପ୍ରଭାବଶାଳୀଙ୍କ ଭିତରେ। ଜଣେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ବା ବବି ଦାସ, ଅନ୍ୟ ଜଣେ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଭାବନ୍ତୁ ଯେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ନେଇକି କେତେ ବଡ଼ କଥାଟିଏ ଏ ରିପୋର୍ଟରେ କୁହାଯାଇଛି। ଆଉ ଏ ରିପୋର୍ଟଟି ଅଧିକ ଭାବେ ଲୋକଙ୍କ ଭିତରେ ଆଲୋଚନା ହେବାର କାରଣ ବି ରହିଛି। କାରଣ ରିପୋର୍ଟଟି କେବଳ ଧରିତ୍ରୀର ପୃଷ୍ଠାରେ ସ୍ଥାନ ପାଇଛି ତା ନୁହେଁ, ଧରିତ୍ରୀର ସମ୍ପାଦକ ଏବଂ ପୂର୍ବତନ ବିଜୁ ଜନତା ଦଳର ସାଂସଦ ତଥାଗତ ଶତପଥୀ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ୟାକୁ ପୋଷ୍ଟ ବି କରିଛନ୍ତି, ସୂଚିତ କରିଦେଇଛନ୍ତି ଯେ ଏଭଳି ଏକ ଘଟଣା ସତ ହେଇଥାଇପାରେ ଏବଂ ଦୁଇ ପ୍ରଭାବଶାଳୀଙ୍କ ଭିତରେ ସମ୍ପର୍କ ବି ତିକ୍ତତା ଆଡ଼କୁ ଗତି କରୁଛି, ଯାହା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ଅଧିକ ଭାବେ ପ୍ରଭାବିତ କରିବାକୁ ଯାଉଛି। ଏକଥାକୁ ତଥାଗତ ଶତପଥୀ ସୂଚିତ କରିଛନ୍ତି ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ। ଏବେ ଭାବନ୍ତୁ, ଏ ରିପୋର୍ଟର ଗୁରୁତ୍ୱ ରହିବ ନା ନାହିଁ? ଏ ବାବଦରେ ଲୋକ ଆଲୋଚନା କରିବେ ନା ନାହିଁ? ଏବଂ ଏ ରିପୋର୍ଟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି କ'ଣ? ଗୋଟିଏ ଦିଗ ତ ଆପଣ ଜାଣିଲେ ଯେ ବିଜେଡ଼ିର ଆଭ୍ୟନ୍ତରୀଣ ରାଜନୀତିରେ ଏବେ ଲଢ଼େଇ ହେଇପାରେ, ଆଗକୁ ଆରମ୍ଭ ହେଇଯାଇଛି। କାହା କାହା ଭିତରେ ନା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ବବି ଦାସଙ୍କ ଭିତରେ। ୟାକୁ ଛାଡ଼ିଦେବା ପରେ ଆଉ ଯେଉଁ ଦିଗଟି ଉନ୍ମୋଚିତ ହେଇଛି ଏ ରିପୋର୍ଟରେ, ତାହା ମଧ୍ୟ ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟଚକିତ କରିପାରେ। ରିପୋର୍ଟର ଏ ଅଂଶ ଉପରେ ଟିକେ ନଜର ପକାନ୍ତୁ, ଏଥିରେ କ'ଣ କୁହାଯାଇଛି। ଏଥିରେ ଯାହା କୁହାଯାଇଛି, ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ବିଜେଡ଼ି ନିଲମ୍ବିତ କଲା, କାରଣ ଦର୍ଶାଯାଇଛି ତାଙ୍କ ବାପା ବିଜୟ ମହାପାତ୍ର ହିଁ ଏହାର ପ୍ରମୁଖ ଅଂଶବିଶେଷ। ବିଜୟ ମହାପାତ୍ର ଚେଷ୍ଟା କରୁଥିଲେ ନୂଆ ଦଳ ଗୋଟିଏ ଗଠନ କରିବା ପାଇଁ, ଯାହା ଏକ ଷଡ଼ଯନ୍ତ୍ରର ଅଂଶ ବିଶେଷ ବୋଲି ସୂଚିତ କରାଯାଇଛି। ଆଉ ଏ ଷଡ଼ଯନ୍ତ୍ରରେ ତାଙ୍କୁ ସହଯୋଗ କିଏ କରୁଥିଲେ, ଏକଥା କାଳେ ବିଜୟ ମହାପାତ୍ର ବିଜୁ ଜନତା ଦଳର ଆଉ କିଛି ନେତା ଏବଂ ନେତ୍ରୀଙ୍କ ଆଗରେ ପ୍ରକାଶ କରିଥିଲେ। ବିଜୟ ମହାପାତ୍ର କାଳେ ଏକଥା କହିଥିଲେ, ଯାହା ଏ ରିପୋର୍ଟରେ ଉଲ୍ଲେଖ ରହିଛି ଯେ ନୂଆ ଦଳ ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ। ଏ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଅର୍ଥାତ୍ ନୂଆ ଦଳଟିଏ ଯଦି ଗଠନ ହେବାକୁ ଯାଉଥିଲା ବା ଯାଉଛି, ସେଥିରେ ପ୍ରଣବ ପ୍ରକାଶ ଦାସଙ୍କର ସହଯୋଗ ରହିଥିବା କଥା ବିଜୟ ମହାପାତ୍ର କାଳେ ସୂଚନା ଦେଉଛନ୍ତି ବୋଲି ଏ ରିପୋର୍ଟରେ ଲେଖାଯାଇଛି। ଏଇ ଅଂଶଟିକୁ ପଢ଼ିବା ପରେ କ'ଣ ବୁଝାଯାଇପାରେ ଯେ ଯଦି ଗୋଟିଏ ନୂଆ ରାଜନୈତିକ ସମୀକରଣ ଓଡ଼ିଶାରେ ହେବାକୁ ଯାଉଛି, ସେଥିରେ ବବି ଦାସ ଏବଂ ବିଜୟ ମହାପାତ୍ରଙ୍କର ସହଭାଗିତା ରହିପାରେ, ଏହି ପ୍ରକାର ଗୋଟେ ସମ୍ଭାବନାଟିଏ ମନକୁ ଆସିବ ନା ନାହିଁ? ଦ୍ୱିତୀୟ ସମ୍ଭାବନାଟି କ'ଣ ଯେ ଯଦି ନୂଆ ସମୀକରଣଟିଏ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳେ, ସେଥିରେ ବବି ଦାସ ଏବଂ ବିଜୟ ମହାପାତ୍ରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିପାରେ। ଆଉ ଏ ଦୁଇଟି ସମ୍ଭାବନାକୁ ଦେଖିବା ପରେ ଯେ କେହି ବି ଏକଥା ବିଶ୍ୱାସ କରିବାକୁ ବାଧ୍ୟ ହେବ ନା ନାହିଁ ଯେ ବବି ଦାସ ଏବଂ ବିଜୟ ମହାପାତ୍ରଙ୍କ ଭିତରେ ଗୋଟିଏ ନିବିଡ଼ ସମ୍ପର୍କ ସ୍ଥାପନ ହୋଇସାରିଛି? ଆଉ ୟାରି ଭିତରେ ସୋସିଆଲ ମିଡ଼ିଆରେ ଗୋଟିଏ ଫଟୋ ବି ଘୁରି ବୁଲୁଛି। ସେ ଫଟୋଟିକୁ ଟିକେ ଭଲ ଭାବେ ଦେଖନ୍ତୁ। ଏ ଫଟୋଟି ବାବଦରେ ଯାହା ଶୁଣିବାକୁ ମିଳୁଛି, ଗୋଟିଏ କାର୍ଯ୍ୟକ୍ରମରେ ଏକାଠି ହେଇଥିଲେ ବବି ଦାସ ଏବଂ ବିଜୟ ମହାପାତ୍ର। ଉଭୟ ଏ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ। ସେଇଠୁ କାଳେ ଉଭୟଙ୍କ ଭିତରେ କିଛି ସମଝୋତା ହେଇଥିବା କଥା ଏବେ ଆଲୋଚନା ହେଉଛି ସାମାଜିକ ଗଣମାଧ୍ୟମରେ। ତେଣୁ ଯେତେବେଳେ ଏକ ପ୍ରତିଷ୍ଠିତ ଖବରକାଗଜରେ ଗୋଟିଏ ନୂଆ ଦିଗ ଉନ୍ମୋଚିତ କରାଯାଇଛି ଓଡ଼ିଶାରେ ବିକଳ୍ପ ରାଜନୀତିକୁ ନେଇକି ବା ନୂଆ ରାଜନୈତିକ ଦଳକୁ ନେଇକି, ସେ ନେଇ ନୂଆ ସମ୍ଭାବନାଟିଏ ଦେଖାଇବାକୁ ଚେଷ୍ଟା କରାଯାଇଛି ଏବଂ ଏହି ସମ୍ଭାବନାର ପ୍ରମୁଖ ଅଂଶୀଦାର ଭାବେ ବିଜୟ ମହାପାତ୍ର ଏବଂ ବବି ଦାସ ରହିପାରନ୍ତି, ଏଭଳି ଗୋଟିଏ ଆଶଙ୍କା ବି ବ୍ୟକ୍ତ କରାଯାଇଛି। ଆଉ ସେତିକି ବେଳେ ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତ ଏ ଦୁଇଟି ଯାକ ଜିନିଷକୁ ଯଦି ଟିକେ ମିଶେଇକି ଆମେ ବୁଝିବାକୁ ଚାହିଁବା, ତାହେଲେ ଯେଉଁ ଖବରଟି ଦୈନିକ ଧରିତ୍ରୀରେ ପ୍ରକାଶ ପାଇଛି ତାକୁ ଆମେ ବିଶ୍ୱାସ କରିବା ନା ନାହିଁ? ଆଉ ଗୋଟିଏ ଦିଗକୁ ମଧ୍ୟ ମୁଁ ଟିକେ ଆପଣଙ୍କୁ ନେବାକୁ ଚାହିଁବି ବା ମନେ ପକାଇ ଦେବାକୁ ଚାହିଁବି। ଯଦି ଏଠି ବିଜୟ ମହାପାତ୍ର କହୁଛନ୍ତି ବବି ଦାସଙ୍କର ସହଯୋଗ ବା ସମର୍ଥନ ରହିଛି ନୂଆ ରାଜନୈତିକ ଦଳଟିଏ ଗଠନ କରିବା ପାଇଁ, ତାହେଲେ ଉଭୟଙ୍କ ଭିତରେ ସମ୍ପର୍କ କ'ଣ ଏଇ ଫଟୋରୁ ଯାହା ବୁଝା ପଡ଼ୁଛି ସେଇଠୁ ଆରମ୍ଭ ହୋଇଛି କି ନା? ତାର ଯଥେଷ୍ଟ ପୂର୍ବରୁ ଉଭୟଙ୍କ ଭିତରେ ସମ୍ପର୍କ ସ୍ଥାପିତ ହେଇଛି ବା ଯୋଗସୂତ୍ର ସ୍ଥାପିତ ହେଇଛି। ତାହା କିଭଳି ଭାବରେ, ଗୋଟିଏ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏ ଭିଡ଼ିଓଟିକୁ ଟିକେ ଦେଖନ୍ତୁ। ଇଏ ହେଉଛି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଯେତେବେଳେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ, ସେହି ସମୟର ଏ ଭିଡ଼ିଓ। ଏ ଭିଡ଼ିଓଟିକୁ ଟିକେ ଭଲ ଭାବେ ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ଅରବିନ୍ଦ ମହାପାତ୍ର ଯେତେବେଳେ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କର ଆଶୀର୍ବାଦ ନେଉଛନ୍ତି, ସେତେବେଳେ ବବି ଦାସଙ୍କର ଭୂମିକାଟି ସେଠି କିଭଳି ଲାଗୁଛି, ବବି ଦାସଙ୍କର ଆଚରଣ ଉଚ୍ଚାରଣକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କର ବଡି ଲାଙ୍ଗୁଏଜକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଭିଡ଼ିଓକୁ ଦେଖିଲା ପରେ ଯେ କେହି ବି ଏକଥା ବିଶ୍ୱାସ କରିବାକୁ ବାଧ୍ୟ ହୋଇପାରନ୍ତି ଯେ ବୋଧହୁଏ ଅରବିନ୍ଦ ମହାପାତ୍ରଙ୍କର ବିଜୁ ଜନତା ଦଳ ଯୋଗଦାନ ପଛରେ ବବି ଦାସଙ୍କର ଗୋଟିଏ ପ୍ରମୁଖ ଭୂମିକା ଥାଇପାରେ ଏବଂ ବିଜୟ ମହାପାତ୍ର ନିଜ ପୁଅକୁ ବିଜୁ ଜନତା ଦଳ ପଠେଇବା ପଛରେ ବବି ଦାସଙ୍କର ସହଯୋଗ ନେଇଥାଇପାରନ୍ତି। ଏ ଭିଡ଼ିଓ ଦେଖିଲା ପରେ ଏଇ ପ୍ରକାର ଗୋଟିଏ କଥା ଆପଣଙ୍କ ମନକୁ ଆସୁଛି ନା ନାହିଁ? ଆଉ ଯଦି ଯାହା ଏବେ ଧରିତ୍ରୀର ଖବରରେ ସାମ୍ନାକୁ ଆସିଛି, ଯାହାକୁ ଧରିତ୍ରୀର ସମ୍ପାଦକ ଏବଂ ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏବଂ ବବି ଦାସ ଏବଂ ବିଜୟ ମହାପାତ୍ରଙ୍କ ଭିତରେ ସମ୍ପର୍କର ନିବିଡ଼ତା ଟିକେ ବଢ଼ିଯାଇଛି, ତାହେଲେ ଏଇ ଖବରଟି ଲୋକଙ୍କ ଭିତରେ ଆଲୋଚନା କରିବା ପାଇଁ ଖୋରାକ ଯୋଗେଇବ ନା ନାହିଁ? ଆଉ ଏ ଖବରଟିକୁ ପଢ଼ିବା ପରେ ସାଧାରଣ ଭାବେ ଲୋକମାନେ କ'ଣ ବୁଝିବେ ଯେ ବୋଧହୁଏ ବିଜୟ ମହାପାତ୍ରଙ୍କର ପରାମର୍ଶରେ ବବି ଦାସ ଆଗକୁ ଯାଉଛନ୍ତି ବା ବବି ଦାସ ବିଜୟ ମହାପାତ୍ର ଏକାଠି ହେଇ କିଛି ଗୋଟେ ନୂଆ କାମ କରିପାରନ୍ତି, ନୂଆ ରାଜନୈତିକ ସମ୍ଭାବନାଟିଏ ତିଆରି କରିପାରନ୍ତି। ଏଇ କଥାଟି ମନରେ ସମସ୍ତଙ୍କର ଉଠିବ ନା ନାହିଁ? ବିଜୟ ମହାପାତ୍ର ଯଦି ନୂଆ ରାଜନୈତିକ ଦଳ ଗଠନର ପ୍ରୟାସରେ ଥିଲେ, ଏହା ସମ୍ଭବ ହେଇଥାନ୍ତା କି? କାରଣ ବିଜୟ ମହାପାତ୍ରଙ୍କ ଟ୍ରାକ୍ ରେକର୍ଡ ଯାହା ଓଡ଼ିଶାବାସୀ ଜାଣନ୍ତି, ଅଧିକ ଆଲୋଚନା ଆବଶ୍ୟକ ନାହିଁ। ତଥାପି ଖାଲି ଚୁମ୍ବକରେ ମୁଁ ଟିକେ ମନେ ପକାଇଦେବି। ବିଜୟ ମହାପାତ୍ର ବିଜୁବାବୁଙ୍କ ସମୟରେ ପ୍ରଭାବଶାଳୀ ନେତା ଥିଲେ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଗଠନ ହେବା ପରେ କିଭଳି ଭାବରେ ତାଙ୍କର ଅନାବଶ୍ୟକ ଉଚ୍ଚାକାଂକ୍ଷା ଯୋଗୁଁ ଦଳରୁ ସେ ବିତାଡ଼ିତ ହେଲେ। ତା ପରଠାରୁ ସେ ଗୋଟିଏ ନିର୍ବାଚନ ଆଜି ପର୍ଯ୍ୟନ୍ତ ଜିତି ପାରିନାହାନ୍ତି। ଅର୍ଥାତ୍ ଜଣେ ଅସଫଳ ରାଜନେତା ଭାବରେ ସେ ଲୋକଙ୍କ ପାଖରେ ପ୍ରତିପାଦିତ ହେଇଛନ୍ତି। କିନ୍ତୁ ନିଜର ମହତ୍ୱାକାଂକ୍ଷାକୁ ସେ ଛାଡ଼ି ନାହାନ୍ତି। ଆଉ ଯେତେବେଳେ ନୂଆ ଦଳର କଥା ଉଠୁଛି, ଏକଥା ବି ମୁଁ ଆପଣଙ୍କୁ ମନେ ପକାଇଦେବି, ସିଏ ଗୋଟିଏ ଓଡ଼ିଶା ଗଣପରିଷଦ ଗଠନ କରିଥିଲେ, ତାହାକୁ ମଧ୍ୟ ସେ ରଖିପାରିଲେ ନାହିଁ। ଅର୍ଥାତ୍ ସଫଳ ଭାବେ ଗୋଟିଏ ଦଳର ନେତୃତ୍ୱ ସେ ନେଇପାରିଲେ ନାହିଁ। ତାପରେ ଏନ୍ସିପି ସହିତ ସମ୍ପର୍କ ରଖିକି ଓଡ଼ିଶାରେ ଆଉ ଏକ ରାଜନୈତିକ ସମ୍ଭାବନା ତିଆରି କରିବାକୁ ଚେଷ୍ଟା କଲେ, ତାହା ବି ଅସଫଳ ହେଲା। ସେଥିରେ ବି ସେ ସଫଳ ହୋଇପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେଲେ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ବିଜେପିରେ ସେ ଖାପ ଖୁଆଇ ପାରିଲେ ନାହିଁ। ସେଇ ଉଚ୍ଚାକାଂକ୍ଷା, ସେଇ ଅନାବଶ୍ୟକ ମହତ୍ୱାକାଂକ୍ଷା ତାଙ୍କୁ ଅସୁବିଧାରେ ପକାଇଲା। ବିଜେପିରେ ରହିକି ସିଏ ବିଜେପି ଠାରୁ ନିଜକୁ ଉଚ୍ଚରେ ରଖିବାକୁ ଚେଷ୍ଟା କଲେ। ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ନେତା ଏବଂ ଦଳର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାବଦରେ ସିଏ ବାରମ୍ବାର ମୁହଁ ଖୋଲିଲେ, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ଭଳି ଗୋଟେ ଶୃଙ୍ଖଳିତ ଦଳ ତାଙ୍କୁ ଶେଷରେ ବହିଷ୍କାର କଲା। ତେଣୁ ବିଜୟ ମହାପାତ୍ରଙ୍କର ରାଜନୈତିକ କ୍ୟାରିୟରକୁ ଯଦି ଆଜି ଦିନରେ କେହି ବୁଝିବାକୁ ଚେଷ୍ଟା କରେ ଯେ ବିଜୟ ମହାପାତ୍ର ଏକଦା ପ୍ରଭାବଶାଳୀ ନେତା ଥିଲେ, ଏତିକି ଅନ୍ତତଃ କୁହାଯାଇପାରେ। କିନ୍ତୁ ଲୋକଙ୍କ ପାଖରେ ସେ ଆଜି ପ୍ରଭାବଶାଳୀ ହେଇକି ନାହାନ୍ତି। ଜଣେ ସଫଳ ଲୋକ ପ୍ରତିନିଧି ହେବା ତ ଦୂରର କଥା, ନିର୍ବାଚନଟିଏ ମଧ୍ୟ ଆଉ ଜିତି ପାରୁନାହାନ୍ତି, କୌଣସି ଗୋଟିଏ ଦଳ ସହିତ ଯୋଡ଼ି ହେଇକି ରହିପାରୁନାହାନ୍ତି ବା ଦଳଟିଏ ତିଆରି କରିବା ତାଙ୍କ ପାଇଁ କଷ୍ଟକର ବ୍ୟାପାର। ଏକଥା ଓଡ଼ିଶାର ଜନସାଧାରଣ ଅନ୍ତତଃ ପକ୍ଷେ ବୁଝିସାରିଛନ୍ତି। ତା ସତ୍ତ୍ୱେ ଯଦି ସେ ପୁନର୍ବାର ଗୋଟିଏ ଚେଷ୍ଟା କରୁଛନ୍ତି ବୋଲି ଏଇ ରିପୋର୍ଟଟି ଦର୍ଶାଉଛି ବା ଏ ରିପୋର୍ଟରେ କୁହାଯାଇଛି, ସେଥିରେ ବବି ଦାସ ତାଙ୍କୁ ସହଯୋଗ କରୁଥିବା କଥା ସିଏ ଅନ୍ୟମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଏହା ଅନ୍ୟମାନଙ୍କୁ କିଭଳି ଭାବରେ ପ୍ରଭାବିତ କରିପାରିବ, ତା ବି ଟିକେ ଆପଣମାନେ ଚିନ୍ତା କରନ୍ତୁ ଯେ ଜଣେ ଅସଫଳ ରାଜନେତା, ଯାହାଙ୍କର ଅତ୍ୟଧିକ ଅନାବଶ୍ୟକ ମହତ୍ୱାକାଂକ୍ଷା ତାଙ୍କୁ ରାଜନୀତିରେ ସଫଳ ନେତା ଭାବେ ସାବ୍ୟସ୍ତ କରିପାରିଲା ନାହିଁ, ତାଙ୍କ ସହିତ ଯଦି ବର୍ତ୍ତମାନର ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା ବବି ଦାସ ଯୋଡ଼ି ହେଇଥାନ୍ତି ଏବଂ ସେଇଭଳି ଅନାବଶ୍ୟକୀୟ ମହତ୍ୱାକାଂକ୍ଷା ତାଙ୍କୁ ବି ଗ୍ରାସ କରିଥାଏ, ତାହେଲେ କେଉଁ ରାସ୍ତାରେ ବବି ଦାସ ଯାଉଛନ୍ତି ଏବଂ ଏ ରିପୋର୍ଟଟିକୁ ଆମେ ସତ ବୋଲି କେମିତି ଭାବିବା ବା ୟାକୁ ମିଛ ବୋଲି ଆମେ କାହିଁକି ଖଣ୍ଡନ କରିପାରିବା ନାହିଁ, ତାର ବି ଗୋଟେ କାରଣ ରହିଛି। କାରଣ ତଥାଗତ ଶତପଥୀ ଯିଏ ଏ ରିପୋର୍ଟଟିକୁ ପୋଷ୍ଟ କରିଛନ୍ତି ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ, ତାଙ୍କର ଅତୀତରେ ଏଭଳି ଏକ ପୋଷ୍ଟିଂକୁ ନେଇକି ବିଜୁ ଜନତା ଦଳର ଆଗଧାଡ଼ିର ନେତ୍ରୀ ଏବଂ ରାଜ୍ୟସଭା ସାଂସଦ ସୁଲତା ଦେଓ କ'ଣ କହିଥିଲେ, ତାକୁ ଟିକେ ମୁଁ ଆପଣଙ୍କୁ ମନେ ପକାଇଦେବି।
ପ୍ରଭୁଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଇବି। ସେ ତଥାଗତ ଶତପଥୀଙ୍କ କଣ୍ଠରେ ବିଜେ ହେଇଛନ୍ତି ମା ସରସ୍ୱତୀଙ୍କ ରୂପରେ। ସିଏ ଆଜି ଟ୍ୱିଟ୍ କରିଛନ୍ତି। ଧନ୍ୟବାଦ ଦେବି ବରିଷ୍ଠ ସାମ୍ବାଦିକ ତଥା ରାଜନେତା ତଥାଗତ ଶତପଥୀ ମହୋଦୟଙ୍କୁ।
ଆପଣ ଶୁଣିଲେ ଯେ ରତ୍ନଭଣ୍ଡାରରୁ ସୁନା ଗାୟବ ହେଇଯାଉଛି ଏୟାରପୋର୍ଟରୁ, ଏନେଇ ଗୋଟିଏ ପୋଷ୍ଟ କରିଥିଲେ ତଥାଗତ ଶତପଥୀଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଏବଂ ଏ ରିପୋର୍ଟରେ ପ୍ରଭାବିତ ହେଇକି ବିଜେଡ଼ିର ରାଜ୍ୟସଭା ସାଂସଦ କହିଥିଲେ ଯେ ତଥାଗତ ବାବୁଙ୍କ କଣ୍ଠରେ ସରସ୍ୱତୀ ହିଁ ବିଜେ କରିଛନ୍ତି। ତେଣୁ ସବୁବେଳେ ଯାହା ତଥାଗତ ଶତପଥୀ କହନ୍ତି ବା ଲେଖନ୍ତି, ତାର ଏକ ସ୍ୱାତନ୍ତ୍ର୍ୟତା ରହିଛି, ତାର ଗୁରୁତ୍ୱ ରହିଛି ଏବଂ ସେ ସତ କଥା ହିଁ ଲେଖନ୍ତି। ଅତଏବ ଯଦି ସୁଲତା ଦେଓ, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ଏକଥା ବୁଝିଛନ୍ତି, ତଥାଗତଙ୍କୁ ବିଭିନ୍ନ ସମୟରେ ସେ ସାବାସୀ ଦେଇଛନ୍ତି, ତଥାଗତ ଯାହା କହନ୍ତି ସତ କହନ୍ତି ବୋଲି ସିଏ ସାର୍ଟିଫିକେଟ୍ ଦେଇଛନ୍ତି, ତାହେଲେ ଏଭଳି ଏକ ରିପୋର୍ଟକୁ ନେଇକି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ କ'ଣ ବିଚାର କରିବ ଯେ ଯାହା ଧରିତ୍ରୀର ପୃଷ୍ଠାରେ ସ୍ଥାନ ପାଇଛି, ଯାହାକୁ ନେଇକି ଲୋକମାନେ ଏବେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ବବି ଦାସ ଏବଂ ବିଜୟ ମହାପାତ୍ରଙ୍କର ନିବିଡ଼ ସମ୍ପର୍କ ବାବଦରେ ଅଧିକ ଆଲୋଚନା କରୁଛନ୍ତି, ତାକୁ ଲୋକେ ବିଶ୍ୱାସ କରିବେ ନା ନାହିଁ? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ, ଧରିତ୍ରୀର ଏ ରିପୋର୍ଟଟି କ'ଣ ସୂଚେଇଲା ବିଜେଡ଼ିର ଆଭ୍ୟନ୍ତରୀଣ ରାଜନୀତି ଆହୁରି ସରଗରମ ହେବାକୁ ଯାଉଛି। ଦଳ ଭିତରେ ପତିଆରା ଲଢ଼େଇ ତୀବ୍ର ହେବାକୁ ଯାଉଛି। ଆଉ ଲଢ଼େଇ ଦୁଇ ଜଣଙ୍କ ଭିତରେ ହିଁ ବସ୍ତୁତଃ ହେବାକୁ ଯାଉଛି। ସେ ଦୁଇ ଜଣ ଆଉ ଅନ୍ୟ କେହି ନୁହନ୍ତି, ବବି ଦାସ ବନାମ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଇଏ ରିପୋର୍ଟର ଗୋଟିଏ ଦିଗକୁ ସୂଚେଇଲା ଏବଂ ଅନ୍ୟ ଦିଗଟିକୁ ମଧ୍ୟ ସାମ୍ନାକୁ ଆଣିଲା। ତାହା ହେଉଛି, ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରିବାର କାରଣ କ'ଣ ହେଇଥାଇପାରେ ଏବଂ ଅରବିନ୍ଦ ମହାପାତ୍ର ବିଜେଡ଼ିରୁ ନିଲମ୍ବିତ ହେବା ପଛରେ ତାଙ୍କ ବାପା ବିଜୟ ମହାପାତ୍ରଙ୍କର ବଡ଼ ଭୂମିକା ରହିଲା ନା ନାହିଁ? ୟା ସହିତ ତୃତୀୟ ଦିଗଟି କ'ଣ ସୂଚଉଛି? ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଗଟିକୁ ଭଲ ଭାବେ ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ। ଆଉ ଯଦି ଆଜି ଅରବିନ୍ଦ ମହାପାତ୍ରଙ୍କର ନିଲମ୍ବନ ଆଦେଶକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା କମୁନାହିଁ, କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରାଗଲା, ତାର କାରଣ ଏବେ ବି ଖୋଜିବାକୁ ଚେଷ୍ଟା କରାଯାଉଛି। ଆଉ ଏ ରିପୋର୍ଟ ଅନୁଯାୟୀ ତାର ପ୍ରମୁଖ କାରଣ ବିଜୟ ମହାପାତ୍ର ଏବଂ ବବି ଦାସଙ୍କର ଅନାବଶ୍ୟକ ମହତ୍ୱାକାଂକ୍ଷା ଦାୟୀ ନା ନୁହେଁ? ଏ ରିପୋର୍ଟ ଆଧାରରେ ଯଦି ବୁଝିବାକୁ ଆମେ ଚେଷ୍ଟା କରିବା, ବବି ଦାସ ଏବଂ ବିଜୟଙ୍କ ଭିତରେ ଗୋଟିଏ ସମ୍ପର୍କ ମଜବୁତ ହୋଇସାରିଛି। ଏ ସମ୍ପର୍କ କିଛି ଦିନ ଆଗରୁ ଏବଂ ବିଜୟ ମହାପାତ୍ର ଯେଉଁଭଳି ଭାବରେ ତାଙ୍କର ମହତ୍ୱାକାଂକ୍ଷାକୁ ପୂରଣ କରିବାକୁ ଏପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, ବୋଧହୁଏ ତାଙ୍କ ମାର୍ଗଦର୍ଶନରେ ବବି ଦାସ ଯେତେବେଳେ ଏଭଳି ଏକ ସୁଯୋଗ ପାଇଛନ୍ତି, ତାର ସିଏ ସଦ୍ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି କି, ଏହା ବୁଝାଯିବ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।